ନମସ୍କାର। ରଜ ଆନନ୍ଦରେ ସାରା ପରିବେଶ ବର୍ତ୍ତମାନ ମୁଖରିତ। ବର୍ତ୍ତମାନ ବସୁଧା ମା ଆସନ୍ନ ପ୍ରସବା, ବର୍ଷା ଆଗତ ପ୍ରାୟ। ରଜ ଓଡ଼ିଶାର ଏକ ସାମାଜିକ ପରମ୍ପରା, ଏକ ସାଂସ୍କୃତିକ ପରମ୍ପରା। ରଜ ଓଡ଼ିଶାର ଜନଜୀବନର ଏକ ପରମ୍ପରା। ଏହାର କୌଣସି ଧର୍ମ ସହିତ କୌଣସି ସମ୍ପର୍କ ନାହିଁ। ସେ ଯେଉଁ ପାରମ୍ପରିକ ରୂଢ଼ିବାଦୀ ବ୍ୟବସ୍ଥା, ସାମନ୍ତବାଦୀ ବ୍ୟବସ୍ଥାକୁ ଅତିକ୍ରାନ୍ତ କରି ମହିଳାକୁ, ଝିଅକୁ, ବୋହୂକୁ ଏରୁଣ୍ଡିବନ୍ଧ ଡିଆଇଁ 3 ଦିନ କାଳ ଆନନ୍ଦ ବିଭୋର ଭାରାକ୍ରାନ୍ତ କରାଇବାର ପରମ୍ପରା, ଇଏ ହେଉଛି ଓଡ଼ିଶାର ଓଡ଼ିଆଙ୍କର ଏକ ଅନନ୍ୟ ପରମ୍ପରା। ଏ ପରମ୍ପରାର ସମ୍ପର୍କ ମାଟି ସହିତ, ପାଣି ସହିତ, ପବନ ସହିତ, ପ୍ରକୃତି ସହିତ, ପରିବେଶ ସହିତ, ମୋଟାମୋଟି ଭାବରେ ସାମାଜିକ ଅଙ୍ଗୀକାରବଦ୍ଧତା, ସାମାଜିକ ବ୍ୟବସ୍ଥା ସହିତ ସମ୍ପର୍କିତ ଏ ପର୍ବ ହେଉଛି ରଜ। ଏ ରଜ ପର୍ବ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ଯେତେବେଳେ ରଜ କଥା ଆଲୋଚନା କରୁଛେ, ସେତେବେଳେ ଆମେ ଦେଖିବାର ଅଛି ଆମେ ପ୍ରାକୃତିକ ବିଭବ, ପ୍ରାକୃତିକ ପରିବେଶରେ ରଜର ଯେଉଁ ଆନନ୍ଦମୟ ପରିବେଶକୁ ଆମେ ନିଜ ଭିତରେ ହିଁ ଅନୁଭବ କରୁଛେ। ସାଧାରଣ ଭାବେ ଧରି ନିଆଯାଏ ରଜ ହେଉଛି ମହିଳାମାନଙ୍କର ପର୍ବ, ଝିଅମାନଙ୍କର ପର୍ବ, ମାଆମାନଙ୍କର ପର୍ବ। କିନ୍ତୁ ଯେତେବେଳେ ଏକ ରୂଢ଼ିବାଦୀ ବ୍ୟବସ୍ଥା ସମାଜରେ ଝିଅମାନଙ୍କୁ ଏରୁଣ୍ଡିବନ୍ଧ ଭିତରେ ରହିବା ପାଇଁ ବାଧ୍ୟ କରିଥାଏ, ସେଇ ବ୍ୟବସ୍ଥା ଭିତରେ ଓଡ଼ିଶାର ଭିନ୍ନ ସାମାଜିକ, ଭିନ୍ନ ସାଂସ୍କୃତିକ ପରମ୍ପରା ଏରୁଣ୍ଡିବନ୍ଧ ଡିଆଇଁ ଝିଅକୁ ବାହାରକୁ ଛାଡ଼େ, ଦୋଳିରେ ଝୁଲାଏ, ଆନନ୍ଦ କରାଏ। ପୁଅମାନଙ୍କୁ କେତେବେଳେ ବାଗୁଡ଼ି, କେତେବେଳେ କବାଡ଼ି, କେତେବେଳେ ଡୁଡୁ, କେତେବେଳେ ଲୁଡ଼ୁ ତ କେତେବେଳେ ତାସ ଭିତରେ ବାନ୍ଧି ରଖେ ଏ ରଜ ପର୍ବ। ରଜ ଏକ ଆନନ୍ଦମୟ ପର୍ବ। ସିଧାସଳଖ ଭାବରେ ଆମର ପ୍ରକୃତି, ଆମ ପରିବେଶ, ଆମ ପରମ୍ପରା ସହିତ ଆଦିଅନ୍ତ କାଳରୁ ସମ୍ପର୍କିତ। ବହୁ ବ୍ୟକ୍ତି ଅଭିଯୋଗ କରନ୍ତି ଯେ ପୁରୁଣା ରଜ ଆଉ ନାହିଁ। ପୁରୁଣା କେବେ ନୂଆରେ ନଥାଏ। ଆମେ ଯେଉଁ ସାମାଜିକ ବ୍ୟବସ୍ଥାକୁ ନେଇ ଆମେ ଗତି କରୁ, ସେ ସାମାଜିକ ବ୍ୟବସ୍ଥା ସହିତ ଆମର ପରମ୍ପରା, ଆମର ରୀତିନୀତି, ଆମ ପୂଜା ପାର୍ବଣ, ଆମର ବ୍ୟବହାର, ଆମ ଆଚରଣ ନିଶ୍ଚିତ ଭାବରେ ମୋଡ଼ ବଦଳାଏ। ତେବେ ସେ ଯାହା ହେଉ, ରଜ ପର୍ବ ପାଳନ କରିବା ପାଇଁ ଏବେ ମଧ୍ୟ ଓଡ଼ିଆଙ୍କ ଭିତରେ, ଉତ୍କଳୀୟ ପର୍ବ ପାଳନ ପାଇଁ ଓଡ଼ିଆଙ୍କ ଭିତରେ ଏବେ ବି ଅଙ୍ଗୀକାରବଦ୍ଧତା ରହିଛି, ଏବେ ବି ଆନନ୍ଦ ଉଲ୍ଲାସ ରହିଛି, ଉଚ୍ଛ୍ୱାସ ରହିଛି। ତାହା ହିଁ ଆମ ପାଇଁ ଏକ ବଡ଼ କଥା। ରଜକୁ ବାନ୍ଧିବା ପାଇଁ, ବଜାର ଭିତ୍ତିକ ବ୍ୟବସ୍ଥା ଭିତରେ ରଜକୁ ବାନ୍ଧିଦେବା ପାଇଁ, ରଜ ଭିତରେ ବାନ୍ଧିଦେବା ପାଇଁ ଚେଷ୍ଟା ଚଲେଇଛନ୍ତି ଟିଭି ମିଡ଼ିଆ ମାନେ। ରଜକୁ ସାମାଜିକ ପର୍ବରୁ ବାହାର କରି ଘର ଭିତରେ ଇଡ଼ିଅଟ୍ ବକ୍ସ ସାମ୍ନାରେ ବସାଇ ରଜର ଆନନ୍ଦ ଦେଉଛନ୍ତି। ଭିନ୍ନ ଭିନ୍ନ କିସମ କିସମର ସିନେମା ଦେଖାଉଛନ୍ତି, ବିଜ୍ଞାପନ ଆସୁଛି ଏବଂ ବିଜ୍ଞାପନ ବଜାରୀକରଣ ନିଶ୍ଚିତ ଭାବରେ ଆମର ସାମଗ୍ରିକ ଚାଲିଚଳନକୁ ପ୍ରଭାବିତ କରିଛି। ଆମେ ଯେତେବେଳେ ରଜ କଥା ଆଲୋଚନା କରୁଛେ, ନିଶ୍ଚିତ ଭାବରେ ଆମର ମାଟି, ପାଣି, ପବନ, ପରିବେଶକୁ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବାକୁ ପଡ଼ିବ ଏବଂ ତା ସହିତ ଆମ ଜୀବନର ସାଧାରଣ ଜନଜୀବନର ସମ୍ପର୍କ, ଯେଉଁ ଆଦିଅନ୍ତ କାଳର ଯେଉଁ ସମ୍ପର୍କ ରହିଛି, ତାକୁ ପୁଣି ଆଉ ଥରେ ଆଲୋଚନା କରିବାକୁ ପଡ଼ିବ। ଯେତେବେଳେ ରଜ କଥା ଆମେ ଆଲୋଚନା କରୁ, ରଜକୁ ଆମେ କୃଷିଭିତ୍ତିକ ପର୍ବ ବୋଲି କହୁ, ରଜକୁ ଗଣପର୍ବ ବୋଲି କହୁ, ସେତେବେଳେ ନିଶ୍ଚିତ ଭାବରେ କୃଷି କ୍ଷେତ୍ରର କଥା ଚିନ୍ତା କରିବାକୁ ପଡ଼ିବ ଏବଂ ଚାଷୀ ଆତ୍ମହତ୍ୟାର କଥା, ଚାଷୀ ଆତ୍ମହତ୍ୟାର କାରଣ ମଧ୍ୟ ଆମକୁ ବିଚାର କରିବାକୁ ପଡ଼ିବ। କେବଳ ସାମାଜିକ ନୁହଁ, ସାମାଜିକ, ରାଜନୈତିକ, ଅର୍ଥନୈତିକ ଚାଲିଚଳନ ପରମ୍ପରାର ପ୍ରତୀକ ହେଉଛି ଆମର ରଜ। ଠିକ୍ ଯେତେବେଳେ ଆମେ ରଜ କଥା ଆଲୋଚନା କରୁଛେ, ଆମ ପାଣିପାଗ କଥା ଆଲୋଚନା କରୁଛେ, ଆମ ପରିବେଶ କଥା ଆଲୋଚନା କରୁଛେ, ଆମ ପ୍ରକୃତି କଥା ଆଲୋଚନା କରୁଛେ, ଆମ ଚାଷ କଥା ଆଲୋଚନା କରୁଛେ, ଆମ ବଣ ଜଙ୍ଗଲ କ୍ଷେତ କଥା ଆଲୋଚନା କରୁଛେ, ଠିକ୍ ସେତିକି ବେଳେ ଆମେ ରଜକୁ ଭିନ୍ନ ଭାବରେ, ଭିନ୍ନ ଦିଗରେ ବିଚାର କରିବାର ମଧ୍ୟ ଆବଶ୍ୟକତା ରହିଛି। ନିଶ୍ଚିତ ଭାବରେ ଉତ୍କଳୀୟ ପରମ୍ପରାରେ ମହିଳାକୁ ଏରୁଣ୍ଡି ବନ୍ଧ ଡିଆଇଁ ବାହାରକୁ ଛାଡ଼ିବାର। ତେବେ ଯେତେବେଳେ ଆମେ ରଜ ବିଷୟରେ ଆଲୋଚନା କରୁଛେ, ରଜ ବିଷୟରେ ଚିନ୍ତା କରୁଛେ, ଠିକ୍ ସେତିକି ବେଳେ ଆମର ପରିବେଶକୁ ଛାଡ଼ି ଆମେ ଏକଥାକୁ କେବେ ହେଲେ ଚିନ୍ତା କରିପାରିବା ନାହିଁ। ଏହି ନିକଟରେ ଆମେ ଯେତେବେଳେ ବିଶ୍ୱ ପରିବେଶ ଦିବସ ପାଳନ କରୁଥିଲେ, ସେତେବେଳେ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମ ନଜରକୁ ଆସିଛି। ତଥ୍ୟଟି ହେଉଛି, ଓଡ଼ିଶାରେ ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା, ନାଗାବଳୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, କୋଲାବ, ବଂଶଧାରା, ଇନ୍ଦ୍ରାବତୀ, ବାହୁଦା ଭଳିଆ 11ଟି ପ୍ରମୁଖ ନଦୀ ରହିଛି। ଆଉ ଏ ନଦୀ ଗୁଡ଼ିକର ଅନେକ ଉପନଦୀ ରହିଛି, ଶାଖା ନଦୀ ବି ରହିଛି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ 129ଟି ସ୍ଥାନରେ ଏସବୁ ନଦୀ ଆଉ ନଦୀର ଶାଖା ନଦୀ ଗୁଡ଼ିକର 129ଟି ସ୍ଥାନରେ ମନିଟରିଂ କରିଥିଲେ ବା ନଦୀ ଜଳର ଅବସ୍ଥା କ'ଣ ଅଛି ତା ଜାଣିବାକୁ ଚେଷ୍ଟା କରିଥିଲେ। 129ରୁ 60ଟି ସ୍ଥାନରେ ଟୋଟାଲ କ୍ଲୋରିଫର୍ମ ବିପଜ୍ଜନକ ଅବସ୍ଥାରେ ରହିଛି ଆମ ଓଡ଼ିଶାର ନଦୀମାନଙ୍କରେ। 17ଟି ସ୍ଥାନରେ କେମିକାଲ ଅକ୍ସିଡେଣ୍ଟ ଡିମାଣ୍ଡ ଭୟାନକ ସ୍ଥିତିରେ ରହିଛି, ଯାହାକି ନଦୀ ଜଳର ଅକ୍ସିଜେନ୍ ବା ଅମ୍ଳଜାନର ମାତ୍ରା ହ୍ରାସ କରେ ଏବଂ ନଦୀ ଜଳର ଯେଉଁ ଔଷଧୀୟ ଗୁଣ ତାକୁ ମଧ୍ୟ ନଷ୍ଟ କରେ। ଇଏ ହେଉଛି ବର୍ତ୍ତମାନ ଓଡ଼ିଶାର ନଦୀ ନାଳ, ନଦୀ ଜଳର ଅବସ୍ଥା। ଟଲରାନ୍ସ ବା ଅନ୍ୟୁନ କେତିକି ମାତ୍ରାର ପ୍ରଦୂଷଣ ହେଲେ ଚଳନୀୟ, ତାଠାରୁ ଉର୍ଦ୍ଧ୍ୱରେ ରହିଥିଲା ଆମର ରାଜ୍ୟର ମହାନଦୀ ସମେତ ଇବ୍, ତେଲ, କାଠଯୋଡ଼ି, ସେରୁଆ, କୁଆଖାଇ, ଦୟା, ବିରୂପା, ଗଙ୍ଗୁଆ, ଭାର୍ଗବୀ, କୁଶଭଦ୍ରା, ଦେବୀ, ମଙ୍ଗଳା, ଲୁଣା, ରତ୍ନଚିରା ଆଦି ନଦୀର ଜଳ ଝାରସୁଗୁଡ଼ାରୁ ପାରାଦ୍ୱୀପ ଆଉ ଚିଲିକା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବେଶ ପ୍ରଦୂଷିତ ବୋଲି ଜଣାପଡ଼ିଛି। ଏମିତି ବି ଝାରସୁଗୁଡ଼ା, ବ୍ରଜରାଜନଗର, ବୁର୍ଲା ପାୱାର ଚ୍ୟାନେଲ, ସମ୍ବଲପୁର, ସୋନପୁର, ମୁଣ୍ଡୁଳି, କଟକ, ପାରାଦ୍ୱୀପ, ମତଗଜପୁର, ଶଙ୍ଖତ୍ରାସ, ଭୁବନେଶ୍ୱର, ଚୌଦ୍ୱାର ଏସବୁ ପାଖରେ ଥିବା ମହାନଦୀର ଜଳରେ ଜଳ ପ୍ରଦୂଷଣ ମାତ୍ରା ବା ଟଲରାନ୍ସ ଲିମିଟ୍ ଠାରୁ ଢେର ବେଶୀ ରହିଛି। କେବଳ ସେତିକି ନୁହେଁ, ବ୍ରାହ୍ମଣୀ ଆଉ ତାର ଉପନଦୀ ଆଉ ଶାଖା ନଦୀ ଗୁଡ଼ିକର ଅବସ୍ଥା ଦିନକୁ ଦିନ ବିଗିଡ଼ି ଯାଉଛି। ଏମିତିକି ରାଉରକେଲାଠୁ ଆରମ୍ଭ କରି ତାଳଚେର, ଢେଙ୍କାନାଳ, ବିଞ୍ଝାରପୁର, ଆଳି, ଧର୍ମଶାଳା, ପଟ୍ଟାମୁଣ୍ଡାଇ ଆଦି ନିକଟରେ ନଦୀ ଜଳର ପ୍ରଦୂଷଣ ମାତ୍ରା ଟଲରାନ୍ସ ଲିମିଟ୍ ଠାରୁ ବହୁତ ଉର୍ଦ୍ଧ୍ୱରେ ରହିଛି। ବୈତରଣୀ ଆଉ ତାର ଶାଖା ଉପନଦୀ ଗୁଡ଼ିକର ଅବସ୍ଥା ସାଂଘାତିକ ହେବାରେ ଲାଗିଛି। ଦେଓଗାଁ, ଯୋଡ଼ା, ଆନନ୍ଦପୁର, ଯାଜପୁର, ଚାନ୍ଦବାଲି, ଭଦ୍ରକ, ଧାମରା ଆଦି ନିକଟରେ ବୈତରଣୀ ସମେତ କୁସେଇ, ସାଳନ୍ଦୀ, ଧାମରା ଆଦିର ଜଳ ଅତିମାତ୍ରାରେ ପ୍ରଦୂଷିତ। ନାଗାବଳୀର ଜଳ ବି ଜେକେପୁର, ରାୟଗଡ଼ା ଆଦି ନିକଟରେ ଅତି ଖରାପ। ବୁଢ଼ାବଳଙ୍ଗ ନଦୀର ଜଳ ବାରିପଦା, ବାଲେଶ୍ୱର ଭଳି ସହର ନିକଟରେ ବେଶ ପ୍ରଦୂଷିତ। କୋଲାବ ନଦୀ ସମୂହର କେରାଣ୍ଡି ନଦୀର ଜଳ ସୁନାବେଡ଼ା ନିକଟରେ ଓ ବଂଶଧାରାର ଜଳ ମୁନିଗୁଡ଼ା, ଗୁଣପୁର ନିକଟରେ ଆଦୌ ଭଲ ସ୍ଥିତିରେ ନାହିଁ। ଋଷିକୁଲ୍ୟାର ଜଳ ମାଧେପୁର ୱାଟର ଟ୍ରେନିଂ ସେଣ୍ଟର ନିକଟରେ ଅତି ଖରାପ। ଇନ୍ଦ୍ରାବତୀ ଆଉ ବାବୁଦାର ସ୍ଥିତି ବି ବର୍ଷକୁ ବର୍ଷ ଗମ୍ଭୀର ହେବାରେ ଲାଗିଛି। ଓଡ଼ିଶାରେ ପ୍ରବାହିତ ନଦୀଗୁଡ଼ିକର ଶଯ୍ୟା ପୋତି ହେବାରେ ଲାଗିଛି। ଇଏ ହେଉଛି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ର ରିପୋର୍ଟ। ଆମ ନଦୀକୁ ଆମେ ସିଧାସଳଖ ଭାବରେ ପ୍ରଦୂଷିତ କରିସାରିଛେ ଏବଂ ଶିଳ୍ପାୟନ ନାଁରେ ଆମେ ଯାହାକୁ ଆମନ୍ତ୍ରିତ କରିକି ଆଣିଛେ ଏବଂ ଶିଳ୍ପାୟନ ବିରୁଦ୍ଧରେ ଯେଉଁ ଆନ୍ଦୋଳନ ଚାଲିଛି, ଏପରିକି କୁଜଙ୍ଗ ହେଉ, ଗୋପାଳପୁରରେ ଟାଟା ବିରୁଦ୍ଧରେ ହେଉ, ସେପଟେ ନିୟମଗିରିରେ ନିୟମଗିରି ବଞ୍ଚାଅ ଆନ୍ଦୋଳନ ହେଉ, ଏସବୁ ଆନ୍ଦୋଳନ ଆମ ବ୍ୟବସ୍ଥାପକମାନେ ଆମକୁ ବୁଝାଇ ଦେଇଛନ୍ତି ଏହା ହେଉଛି ବିକାଶ ବିରୁଦ୍ଧରେ ଆନ୍ଦୋଳନ। କିନ୍ତୁ ଏ ଆନ୍ଦୋଳନର ସିଧାସଳଖ ଲୋକଙ୍କର ସମ୍ପର୍କିତ ରହିଛି ଶୁଦ୍ଧ ବାୟୁ, ଶୁଦ୍ଧ ପାଣି ଆଉ ଉର୍ବର ମାଟି ସହିତ। ମାଟି ହେଉଛି ଆମର ଜୀବନ, ମାଟି ଦିଏ ଆମକୁ ଜୀବିକା। ଏମିତିରେ ଦେଖିବାକୁ ଗଲେ ଆମେ ଏ ଯେଉଁ ପର୍ଯ୍ୟାପ୍ତ ସହରୀକରଣ କରିଛେ, ଏ ଯେଉଁ ପର୍ଯ୍ୟାପ୍ତ ବ୍ୟବସାୟୀକରଣକୁ ଗ୍ରହଣ କରି ଆମେ ଯେଉଁ ପର୍ଯ୍ୟାପ୍ତ ଶିଳ୍ପାୟନ କରିଛେ, ସେ ଶିଳ୍ପାୟନ ଆମକୁ କେତେ ରୋଜଗାର ଦେଇଛି? କେତେ ସ୍ଥାନୀୟ ଯୁବକ ସେ ଶିଳ୍ପାୟନ ଫଳରେ ରୋଜଗାର ପାଇଛନ୍ତି? ବରଂ ମାଟି ପାଣି ସବୁ ପ୍ରଦୂଷିତ ହୋଇଛି। ଯେତେବେଳେ ଲୋକ ବିସ୍ଥାପନ ବିରୁଦ୍ଧରେ ଲଢ଼େଇ କରୁଛନ୍ତି, ଆଜି ଏମିତି ଏକ ସମୟ ଆସିଛି, ଲୋକ ଆସିବେ, ଦାବି କରିବେ ଆମକୁ ତୁରନ୍ତ ବିସ୍ଥାପିତ କରାଯାଉ, ଏ ନଦୀର ଜଳ, ଏ ମାଟି, ଏ ପବନ ପ୍ରଦୂଷିତ, ବଞ୍ଚିବା ଉପଯୋଗୀ ନୁହଁ। କେତେବେଳେ କ୍ୟାନ୍ସର, କେତେବେଳେ କିଡ଼ନୀ, କେତେବେଳେ ଜଣ୍ଡିସରେ ଆମେମାନେ ପ୍ରଦୂଷିତ, ଆମେମାନେ ପ୍ରଭାବିତ। ଯେତେବେଳେ ସାମଗ୍ରିକ ଭାବରେ ନଦୀ ପ୍ରଦୂଷିତ, ପାଣି ପ୍ରଦୂଷିତ, ମାଟି ପ୍ରଦୂଷିତ, ଜଙ୍ଗଲ ପ୍ରଦୂଷିତ, ସେତେବେଳେ ମଣିଷର ବଞ୍ଚିବାର ମଧ୍ୟ ନା ସୁଖ ଥାଏ ନା ଶାନ୍ତି ଥାଏ। ଠିକ୍ ଏତିକି ବେଳେ ରଜ ଭଳି ଏକ ବାର୍ତ୍ତା, ରଜ ଭଳି ଏକ ସମୟ ଆମକୁ ଆଉ ଥରେ ଚିନ୍ତା କରିବାର ସୁଯୋଗ ଦେଇଛି। ଆଉ ଥରେ ଚିନ୍ତା କର, ଏ ମାଟି ଆମର, ଏ ପାଣି ଆମର, ଏ ପବନ ଆମର। ମାଟି, ପାଣି, ପବନର କେହି ମାଲିକ ନୁହନ୍ତି। ପୂର୍ବ ପିଢ଼ି ଠାରୁ ଆମ ପିଢ଼ି ଏହାର ଠିକାଦାର ଭାବରେ ଦାୟିତ୍ୱ ନେଇଛି ଏହାର ସୁରକ୍ଷାର ପରବର୍ତ୍ତୀ ପିଢ଼ି ପାଇଁ। ଯେତେବେଳେ ସାମଗ୍ରିକ ଜୀବନକୁ ଆମେ ସୁଖ, ଶାନ୍ତି, ସମୃଦ୍ଧି ଆଉ ଆରୋଗ୍ୟ ଭିତରକୁ ନେଇକି ଯିବାକୁ ଚିନ୍ତା କରୁଛେ, ଠିକ୍ ସେତିକି ବେଳେ ଆମର ମାଟି, ପାଣି, ପବନ, ଚାଷୀ, ଚାଷର ସୁରକ୍ଷା ମଧ୍ୟ ଆବଶ୍ୟକ ହୋଇପଡ଼ିଛି। ଅନ୍ତତଃ ରଜ ଦିନ ଏକଥା ଚିନ୍ତା କରାଯାଉ। ରହିଲୁ, ନମସ୍କାର।
ଦେଖୁଛନ୍ତି ପ୍ରତିଜ୍ଞା ଟିଭିର ଛାଇ। ଆମ ସହିତ ସମ୍ପର୍କିତ ହେବା ପାଇଁ ୟୁଟ୍ୟୁବ ଚ୍ୟାନେଲ ତଳେ ଥିବା ଘଣ୍ଟିକି ଦବାନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ଆଗକୁ ସମସ୍ତ ସୂଚନା।